କମେଣ୍ଟ ମାରି ଯୁବତୀଙ୍କ ମୁହଁ ଫଟାଇଦେଲେ ରୋଡ ରୋମିଓ। ନାକକୁ ଧରି ହସ୍ପିଟାଲ ଗଲେ ଯୁବତୀ। ହଁ ଦର୍ଶକ ବନ୍ଧୁ, ଘରକୁ ଫେରୁଥିବା ଜଣେ ଯୁବତୀ ରୋଡ ରୋମିଓଙ୍କ ଯୋଗୁଁ ଦୁର୍ଘଟଣାର ଶିକାର ହୋଇଛନ୍ତି। ସମ୍ବଲପୁର ସହରରେ ଗତ ରାତିରେ ଘଟିଛି ଏହି ଅଭାବନୀୟ ଘଟଣା। ଏହି ଦୁର୍ଘଟଣାରେ ଯୁବତୀ ଜଣକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଟାଉନ ଥାନା ଅଞ୍ଚଳ ତଥା ବ୍ୟସ୍ତବହୁଳ ଗୋଲବଜାର ଛକ ନିକଟରେ ବାଇକ୍ରେ ଯାଉଥିବା କିଛି ରୋଡ ରୋମିଓ ଯୁବତୀଙ୍କୁ କମେଣ୍ଟ ମାରିଥିଲେ, ଖରାପ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଫଳରେ ଯୁବତୀ ଜଣକ ଡରିଯାଇ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଦୌଡ଼ିବା ସମୟରେ ସେ ତଳେ ପଡ଼ିଯାଇ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ସେଠାରୁ ସହକର୍ମୀମାନେ ତୁରନ୍ତ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଯୁବତୀ ଜଣଙ୍କ ମୁହଁରେ ଶକ୍ତ ଆଘାତ ଲାଗିଥିବା ଜଣାପଡ଼ିଛି।
ଡ୍ୟୁଟିରୁ ଆସୁଥିଲି, ବାଟେ ପଡ଼ିଲେ, ଫୋନ୍ କଲେ ବୋଲେ ଆମେ ଡ୍ୟୁଟିରେ ଯାଇଥିଲୁ, ତାଙ୍କର ଟିକେ ଲେଟ୍ ହେଲା ବୋଲିକେ ଆସିଥିଲେ, ଫୋନ୍ କଲେ ଜଷ୍ଟ କହିଲେ ମୁଁ ପଡ଼ି ଯାଇଛ ବୋଲି।
ଉକ୍ତ ଯୁବତୀ ଜଣକ ନିଜ କାମ ସାରି ଘରକୁ ଫେରୁଥିବା ବେଳେ ଏହି ଘଟଣା ଘଟିଥିଲା। ତେବେ ଏହି ଘଟଣାରେ ଆଜି ସମ୍ବଲପୁର ଟାଉନ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।